ଧାଡ଼ିକି ଧାଡ଼ି ଲାଗିଛି ଭଳିକି ଭଳି ଫୁଲ ଏବଂ ଫଳ ଗଛର ଚାରା। ଛୋଟରୁ ବଡ଼ ରଙ୍ଗୀନ କୁଣ୍ଡରେ ସଜେଇ ହୋଇଛି ପୁରା ପରିବେଶ। କେଉଁଠି ମାଟି ଖୋଳା ଚାଲିଛି ତ ପୁଣି କେଉଁଠି ପଲିଥିନ୍ ଭିତରେ ମାଟି ପୁରା ଚାଲିଛି। ଗଛଗୁଡ଼ିକ ହୃଷ୍ଟପୁଷ୍ଟ ହୋଇଥିବା ବେଳେ ଆଉ କିଛି ଗଛ ଭୂଇଁ ଉପରକୁ ମୁଣ୍ଡ ଟେକୁଛନ୍ତି। ଇଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତର ଅବିନାଶ ରାଉତଙ୍କ ନର୍ସରୀ। 4 ଏକର ଜମିରେ ଏ ନର୍ସରୀ ଖୋଲିଛନ୍ତି ଅବିନାଶ। ଗତବର୍ଷ କରୋନା ପାଇଁ ଲକଡାଉନ ହେବା ପରେ ସେ ଚାଷରେ ଅଧିକ ମନୋନିବେଶ କରିଥିଲେ। ଚାକିରି ପଛରେ ନ ଗୋଡ଼ାଇ ନିଜେ ସ୍ୱାବଲମ୍ବୀ ହେବା ସହିତ 30ରୁ ଅଧିକ ଲୋକଙ୍କୁ କର୍ମନିଯୁକ୍ତି ଯୋଗାଇଛନ୍ତି ଯାଜପୁରର ଏ ବ୍ୟକ୍ତି।
ବିଗତ ବର୍ଷ ଯେଉଁ ଲକଡାଉନ୍ ହେଇଥିଲା, ସେଥିରେ ମୁଁ ଗୋଟେ ଯୋଜନା କଲି ଯେ ଆମର ଆଖପାଖ ଲୋକମାନେ କେମିତି ସବୁ ଆମେ ଚଳିବା ସହିତ ସେମାନେ କେମିତି ଚଳିବେ, ସେଇଟାକୁ ଲକ୍ଷ୍ୟ ରଖି ଏ କାମଟା ଆମେ କଲୁ। ସେଥିପାଇଁ ବର୍ଷେ ହେଲାଣି ଏଇଟା ପାଖାପାଖି 30ରୁ 40 ଲୋକ ଦୈନିକ ଏଠାରେ କାମ କରୁଛନ୍ତି। ଅଁଳା, ହରିଡ଼ା, ବାହାଡ଼ା, ଲିମ୍ବ, କରଞ୍ଜ, ଛତିଆନ, ଅର୍ଜୁନ ଏସବୁ ଗଛ ମଧ୍ୟ ଅଛି।
ଜରି ଭରା ହେଉଛି, ମାଟି ତଡ଼ା ହେଉଛି, ଖତ ମିଶା ହେଉଛି, ସାର, ବିଭିନ୍ନ ପ୍ରକାର ଗଛ ଲଗାଯାଉଛି।
କ'ଣ କ'ଣ ଗଛ ଲଗାଉଛ?
ଗଛ ଆକାଶିଆ, ଚାଖୁଣ୍ଡା, କୃଷ୍ଣଚୂଡ଼ା ଆଉ ରାଧାଚୂଡ଼ା ଅଛି, ଅର୍ଜୁନ ଅଛି, ଏମିତିକି ବିଭିନ୍ନ ପ୍ରକାର ଗଛ ଅଛି।
ଭଳିକି ଭଳି ଚାରା ମଧ୍ୟରେ ରହିଛି ବିଭିନ୍ନ ପ୍ରକାରର କ୍ରୋଟନ, ମନି ପ୍ଲାଣ୍ଟ ସହିତ ଫୁଲ ଗଛ। ଏହା ସହ ହରିଡ଼ା, ବାହାଡ଼ା, ଅର୍ଜୁନ ଭଳି ଔଷଧୀୟ ବୃକ୍ଷ ମଧ୍ୟ ନର୍ସରୀରେ ଉପଲବ୍ଧ ଅଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଏ ନର୍ସରୀ ଚାରା ଯୋଗାଣ କରିବା ସହିତ ରାଜ୍ୟ ବାହାରକୁ ମଧ୍ୟ ଏହାକୁ ପଠାଯାଉଛି। ନର୍ସରୀରେ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଅବିନାଶ ବାର୍ଷିକ 60ରୁ 70 ଲକ୍ଷ ଟଙ୍କା ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅବିନାଶଙ୍କୁ ଏ ନର୍ସରୀ ପ୍ରସ୍ତୁତିରେ ସହଯୋଗ କରିଛନ୍ତି ତାଙ୍କ ବଡ଼ ଭାଇ ତଥା ଭୂଷଣ୍ଡପୁର ପଞ୍ଚାୟତର ସରପଞ୍ଚ ଯଯାତି କେଶରୀ ରାଉତ।
ଯେତେବେଳେ ପୂର୍ବବର୍ଷ ଲକଡାଉନର ବା କରୋନାର ମହାମାରୀ ଯେତେବେଳେ ଆସିକି ପହଞ୍ଚିଲା, ବହୁତ ଲୋକ ହାହତାଶ ହେଇଗଲେ। ଯାହାଫଳରେ ମନରେଗା ଯୋଜନାରେ ଗୋଟେ ବଢ଼ିଆ ଯୋଜନା ଆସିଲା, ଯେ କି ବୃକ୍ଷରୋପଣ, ଯେଉଁଟାକି ମୋ ପ୍ରଫେସନର। ସେଇ ଯୋଜନାକୁ ଲକ୍ଷ୍ୟ ରଖିକି ଆମେ ନର୍ସରୀଟିକୁ ବହୁତ ବଡ଼ ଆକାରରେ କଲୁ। ୟା ମଧ୍ୟରେ 30-40 ଲୋକ ଏଠି ବି ସମ୍ପୃକ୍ତ ରହୁଛନ୍ତି ବା ଏନଗେଜ୍ ରହୁଛନ୍ତି। ତା ପରବର୍ତ୍ତୀ ଯେଉଁ ସବୁ ପ୍ଲାଣ୍ଟେସନ୍ ଆମେ କରୁଛୁ, ରୋଡ଼ ସାଇଡ଼୍ ପ୍ଲାଣ୍ଟେସନ୍ ବା ପ୍ୟାଚ୍ ପ୍ଲାଣ୍ଟେସନ୍, ସେଥିରେ ବି ପାଖାପାଖି 40ରୁ 50 ଲୋକ ଏନଗେଜ୍ ରହୁଛନ୍ତି ପ୍ରତ୍ୟେକ ଦିନ।
ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାରା ପ୍ରସ୍ତୁତ କରି ବାହାରକୁ ପଠାଯାଉଛି। ଅନ୍ୟ କାହା ଉପରେ ନିର୍ଭର ନ କରି ନିଜେ ଆର୍ଥିକ ସ୍ତରରେ ସ୍ୱାଧୀନ ହେବା ସହିତ ଅନ୍ୟକୁ ରୋଜଗାର ଯୋଗାଉଥିବା ଅବିନାଶ ରାଉତଙ୍କ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛି। କିଛି ସରକାରୀ ସହାୟତା ମିଳିଲେ ଅଧିକ କିଛି କରିପାରିବେ ବୋଲି କହିଛନ୍ତି ଏହି ଉଦୀୟମାନ ଚାଷୀ।